ଛୋଟା ଜିଅନ୍। ହୁଁ, ମାମୁନୁ, ଆମେ ଘରକୁ ଯିବା, ମାମୁଁ ଘରକୁ ଯିବା, ମାମୁଁ ଘରକୁ ଯିବା। ହୁଁ, ତତେ କେଜେ ଲୋକ ଭଲ ପାଉଛନ୍ତି, କେଜେ ଅଜା ଆଈ ତୋର, କେଜେ ମାମୁଁ ଅଛନ୍ତି ସବୁ। ହଁ, ମାମୁଁ ଦିଦିମାନେ କେଜେ ଅଛନ୍ତି ଓଡ଼ିଶାରେ, କେଜେ ତତେ ଭଲ ପାଉଛନ୍ତି, ସବୁବେଳେ କହୁଛନ୍ତି, ହଁ, Siya is so pretty, so cute. ହଁ, 예쁜 시야, 전시야, 전시야 너무 예뻐요. ସିଆ ଏବେ ସାଙ୍ଗମାନେ ଦୁଷ୍ଟ ହେଲାଣି। ସିଆ, ଛୋଟା ଜନ୍, ଛୋଟା ଜିଅନ୍, ଅଧିକ ଖେଳ ହେଇଗଲା। ଟିକେ ଖେଳି ସାରିଲା ପରେ ତାର ବହୁତ ଅଧିକ ହେଇଯିବ ଯେ ସେ ନା କେଁ କେଁ ହବ। କେଜେ କେଜେ ଲୋକ ତୋର ତୋତେ ଅପେକ୍ଷା କରିଛନ୍ତି ଓଡ଼ିଶାରେ। ହଁ, ସେ ଆପଣମାନଙ୍କୁ ସବୁ ରିପ୍ଲାଏ ଦେଲା। ହଁ, କ'ଣ ହେଇଛି? ଟିକେ ଖେଳୁନ, ଟିକେ ଖେଳ। 24 ଘଣ୍ଟା ଧରି ହବ? ଆମର କେଜେ କାମ, କେହି ନାହାନ୍ତି ଘରେ, ଟିକେ ଖେଳିବ ନା ଆଉ। ହୁଁ, ତୁ ଟିକେ ସିନା ବଡ଼ ହେଇଗଲେ ମୁଁ ତତେ ବାହାରକୁ ନେବି। କେମିତି ନେବି ଏଇନା? ଏଇନା ନେଇ ହେବନି। ବାହାରେ କେଜେ ଜିନିଷ ଅଛି, କେତେ ଜିନିଷ ଅଛି ବାହାରେ ଦେଖିବାକୁ। ଏଇନା ବାବା ଆସିବେ, ବାବା ଏଇନା ଟିକେ ଧରିକି ବୁଲେଇବେ। ଆରେ ଏଇଟା ମିଛୁଆ କାନ୍ଦ ହଉଛି ତୋର, ମୁଁ ଜାଣି ସାରିଲିଣି ତତେ ଠିକ। ପ୍ରବଳ ରୋଲ ତୋର। ଆରସ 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 ଆରସ, ଆଉ ଟିକେ, ଆଉ ଟିକେ ଖେଳିଦିଅ, ଆଉ ଟିକେ ଖେଳିଦିଅ। ଆନିଆ, ହେଇଗଲା, ବହୁତ ହେଇଯାଇଛି। ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି, ଆଉ କାନ୍ଦନି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଟାଇମ୍ ଆସିକି ହେଲାଣି 6ଟା। ସିଆ ମ୍ୟାଡ଼ାମ୍ ସେଠି ଉଠିଲେଣି, ତାଙ୍କୁ ଭୋକ ଲାଗିଲାଣି ଜୋରିଆ। ଆଉ ତାଙ୍କ ଆଣ୍ଟି ପଳେଇଲେଣି ଘରକୁ। ଏଇଟା କିଏ ସେ? ସିଆ ମାମୁନୁ, ଭୋକ ଲାଗିଛି? ହାଇ ସିଆନୁ, hello, hello, pretty little baby. I go, 알았어। ତ ସାଙ୍ଗମାନେ, ସିଆର ପିତାଶ୍ରୀ ଆସିଗଲେଣି। ଆଉ ଆଜି ସେଇ ଯେଉଁ ଚିକେନଟା ଆଉଥରେ ଆସିଛି ଆମ ଘରକୁ। ତ ସେଦିନ ମୁଁ ଖାଇନଥିଲି ଆକ୍ଚୁଆଲି, ତ ଆଜି ଭାବିଲି ଟିକେ ଖାଇନେବି ବୋଲି। ତ ଅବଶ୍ୟ ମୋର ସ୍ପାଇସି ୱାନ୍ ନାହିଁ, ମୋର ସୋୟା ସସ୍ ବାଲା ଆସିଛି, ଜିଓନଙ୍କର ସ୍ପାଇସି ଭର୍ସନ୍। ଜିଓନ ବାବୁ,
네?
일로 와요.
빨래 너무 많다.
Tomorrow I will do, don't worry.
Hello ସାଙ୍ଗମାନେ।
ବହୁତ ଦିନ ପରେ, long time no see.
ନମସ୍କାର, ଜୟ ଜଗନ୍ନାଥ। Long time no see. ତୁମେ କେମିତି ଅଛ? ମୁଁ ଭଲରେ ଅଛି।
ହଁ, ଭଲରେ ଅଛ, ବହୁତ ବଢିଆ କଥା।
시아야, 아빠 해봐, 아빠. 아빠, ପାପା, 파파.
She don't like you.
뭐야?
아이고.
아이고.
갑자기.
여기 잘해. 야, 이거 여기 저기.
아이고, 시아누. 시아야? 가만 있어. ତ ଏଠି ରହିଲା ସେଇ ଚିକେନ, ଦେଖି ଖୋଲା ହେଇନି ପର୍ଯ୍ୟନ୍ତ।
안 먹어?
ୱାଓ, ମାନେ ସ୍ମେଲ ପୁରା ମସ୍ତ ଆସୁଛି। What?
인도 사리.
Indo ଶାଢ଼ୀ।
인도 사리 같아.
ଜିଓନ ଆକ୍ଚୁଆଲି ବେବିକି ଧରିବେ ବୋଲି ସେ ଯୋଉ ଟାୱେଲଟା ସେମିତି ପକେଇଛନ୍ତି, ତା କପଡ଼ାଟା, କହୁଛନ୍ତି ଇଣ୍ଡିଆ ଶାଢ଼ୀ ଭଳିଆ ମତେ ଲାଗୁଛି। 조심해 여보।
뭘 조심해, 잘하고 있구만 나는.
ଆମ ସିଆ ଏବେ ମୁଣ୍ଡ ଉଠେଇକି ଅନେଇଲାଣି ସମସ୍ତଙ୍କୁ। ସିଆ, 여기 있어, 엄마. 엄마 봐.
엄마다, 여기 있다.
아빠 아니야, 여기서 엄마.
엄마 봐봐. 해야지.
ସିଆ, hello, hello, pretty lady. Hello. 여기서, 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 엄마 여기서. 아, mom, 야, see already. 아빠 좋아?
어? 어이. 아니야. 더 먹을래?
Enough. 100.
Yeah. ତ ସାଙ୍ଗମାନେ, ଦୀର୍ଘ 3 ଦିନ ହେଲାଣି ମୋର ଭିଡ଼ିଓ ଆସିପାରୁନି, କାହିଁକି ନା କର୍ମ ବ୍ୟସ୍ତତା ଭିତରେ ଆମ ସିଆ ସହିତ। ଆଉ ଏବେ ଜଷ୍ଟ ଦେଖୁଥିବେ, ଗାଧେଇକି ବି ଜଷ୍ଟ ଆସିଛି ଏବେ। ମାନେ ଦିନ ଯାକ ନ ଗାଧେଇଥିଲି ସେମିତିକା ନୁହଁ, ରାତିରେ ଆଉଥରେ ମୁଁ ଗାଧାଏ ସବୁବେଳେ। ତ ଏବେ ଜଷ୍ଟ ମୋତେ ଟାଇମ୍ ମିଳିଲା, ମୁଁ ସେମିତିକା ସଡନଲି ଜିଓନ ଧରିଥିଲି ନା ଝିଅକୁ, ମୁଁ ସଡନଲି ଗାଧେଇକି ଏଇନା ପଳେଇ ଆସିଲି। ତାପରେ ମନେ ପଡ଼ିଗଲା, ମୁଁ କହିଲି, ଆରେ ହେ, ୟୁଟ୍ୟୁବ୍ ଭିଡ଼ିଓ ମୁଁ 3 ଦିନ ହେଲାଣି ପୋଷ୍ଟ କରିନି। ତା ଜିଓ ନେଇନା ସାଙ୍ଗେ ସାଙ୍ଗେ କହିଲେ, ୟୁଟ୍ୟୁବ୍ ଭିଡ଼ିଓ ଆଉ ପୋଷ୍ଟ କରୁନ କି? ମୁଁ କହିଲି, ନାଇଁ, ମୁଁ ତ କିଛି ସୁଟିଂ କରୁନି, ଆଉ କେମିତି ପୋଷ୍ଟ କ'ଣ କରିବି? ତ ସେଇଟା ହେଉଛି ଏବେ ଜଷ୍ଟ ମାନେ ସେଇଆ କ୍ୟାମେରା ଅନ୍ କରିଥିଲି, ତ ମୁଁ କହିଲି ଆପଣଙ୍କ ସହିତ ସେୟାର କରିବି। ମେନ୍ ସିଆର ଆଣ୍ଟି ଆଉ ଆସିବେନି, ତାଙ୍କର କର୍ମ ସରିଗଲା ଆମ ଘର ପାଖରୁ। ତ ସିଏ ଯେହେତୁ ନ ଆସିବେ, ତ ଏବେ ମୋତେ ଟିକେ ଆହୁରି ଡିଫିକଲ୍ଟ ହେବ, କାହିଁକିନା ସିଏ ବି ଟିକେ ସିଆକୁ ସମ୍ଭାଳୁଥିଲେ ନା। ଆଉ ଯେହେତୁ ନ ଆସିବେ, ଆଉ କ'ଣ କରିବା? ମାନେ ତାଙ୍କର ଯେତିକି ଟାଇମିଂ ଥିଲା, ସେ ସେତିକି ଦିନ ହିଁ ଆସିଲେ। ତାପରେ ଏବେଠୁ ଆମକୁ ହିଁ ସମ୍ଭାଳିବା ପାଇଁ ପଡ଼ିବ। ଆଉ ଜିଓନ ବାବୁ ଆଉ ଅଫିସ୍ ଯିବେନି ହେଲା। ଅଫିସ୍ ଯିବେନି ମାନେ ତାଙ୍କର ଯେଉଁ ଲିଭ୍ଟା ଥିଲା, ସେଇଟା ପୁଣି ଏବେଠାରୁ ଷ୍ଟାର୍ଟ ହେଇଗଲା। ଆଜି ତ ନୁହଁ, କାଲିଠାରୁ ଷ୍ଟାର୍ଟ ହେଇଗଲା। ଆଉଥରେ ଷ୍ଟାର୍ଟ ହେଲା ପରେ ସିଏ ଆଉ ଏଇନା କିଛି ଦିନ ପାଇଁ ଅଫିସ୍ ଯିବେନି, ମୋ ସହିତ ରହିବେ ସିଆକୁ ସମ୍ଭାଳିବା ପାଇଁକି। ତାପରେ ତାଙ୍କର ମେ ବି 20 ଡେଜ୍ ଆଉ ଅଛି ନା କ'ଣ, ମାନେ ହଲିଡେକୁ ମିଶେଇକି। ତ ଏମିତିକା 20 ଡେଜ୍ ରହିସାରିଲା ପରେ ତାପରେ ସିଏ ପୁଣି ତାଙ୍କର ଗୋ ବ୍ୟାକ୍ ଟୁ ଅଫିସ୍। ତାପରେ କେବଳ ଆମେ ମା ଝିଅ ହେଲା। ତ ଏଇଟା ହେଉଛି ଜିନିଷ। ମୁଁ ସେଇଆ ହେଉଛି ଟିକେ ଷ୍ଟ୍ରେସ୍କୁ ପଳେଇଥିଲି ଯେତେବେଳେ ସେ ଆଣ୍ଟି ଆଉ ଆଣ୍ଟିଙ୍କର ଟାଇମିଂ ସରିଗଲା। ତ ସେ ସବୁବେଳେ ସବୁ ଜିନିଷ ମୋତେ ଟିଚ୍ କରିକି ଯାଇଛନ୍ତି, କେମିତି କ'ଣ ଗାଧୁଆଠୁ ନେଇକି ତାର ମାନେ କେୟାର କେମିତି କ'ଣ, ସବୁ ଜିନିଷ ତାଙ୍କଠାରୁ ମୁଁ ଶିଖିଛି। ଇଭେନ୍ ମୁଁ କରୁଛି ବି, 2 ଦିନ ହେଲାଣି ମୁଁ କରୁଛି ବି। କିନ୍ତୁ ଫିର୍ ବି ସିଏ ଯେତିକି ଏକ୍ସପିରିଏନ୍ସ, ସିଏ ଯେତିକି ଭଲସେ କରିପାରିବେ, ମୁଁ ଥୋଡ଼ି ନା କରିପାରିବି। କିନ୍ତୁ କରିବାକୁ ପଡ଼ିବ ଆସ୍ତେ ଆସ୍ତେ। ଆଉ ମୋତେ ବେଶୀ ଡର ଲାଗୁଛି କେବଳ ଗାଧୁଆଟା ତାର, କାହିଁକିନା ଯଦି ପୁଣି କାନରେ ତାର ପାଣି ଫାଣି କିଛି ପଶିଲା ନା, ଭାରି ଟେନସନ୍। ଆଉ ଅବଶ୍ୟ ତାର ଯେଉଁ ବାଥ୍ ଟବ୍ଟା, ତା ଦେହରେ ଗୋଟେ ମାନେ କ'ଣ କହିଲେ, କ'ଣ ସେଟା କହିବେ, କେମିତି କହିବି, ମାନେ ଗୋଟେ ଷ୍ଟାଣ୍ଡ ଭଳିଆ ଅଛି। ମୁଁ ସେଇଟା ହିଁ ପକେଇକି ତାକୁ ଗାଧାଏ, ତା କାନଟାକୁ କେମିତି ଧରିକି। ଫିର୍ ବି ଡର। ତ ଏଇଭଳିଆ ସବୁ ଜିନିଷ। ଆଜି ମୁଁ ଦିନରେ ମୁଣ୍ଡ ଧୋଇବାକୁ ମୋର ଟାଇମ୍ ନଥିଲା, ଏଇନା ରାତିରେ ମୁଁ ମୁଣ୍ଡ ଧୋଇକି ଜଷ୍ଟ ଆସିଲି। ଆଉ ଡିନରଟା ଯାଉଛି ବନେଇବି। 2 ଦିନ ହେଲାଣି ଆମେ ବାହାରୁ ଅର୍ଡ଼ର କରି ଖାଉଛୁ, ତ ଫାଇନାଲି ଆଜି ଘର ଖାଇବା। ଘର ଖାଇବାରେ ମୁଁ ଦ୍ୱିପହରେ ଆଜି ଅଣ୍ଡା ତରକାରୀ ବନେଇଥିଲି, ତ ସେଇ ଅଣ୍ଡା ତରକାରୀ ମୋର ଥୁଆ ହେଇଛି, ବାସ୍ ମୁଁ ତାକୁ ଖାଇନେବି। କିନ୍ତୁ ଜିଓନ ବାବୁ ତାଙ୍କର ଭାତ ଏଇଠି ବସା ହେଇଛି, ଆଉ 7 ମିନିଟ୍ ଅଛି ଭାତଟା ହେବା ପାଇଁକି। ତ ତା ସହିତ ଆଉ ଗୋଟେ କ'ଣ ତାଙ୍କର ଖାଇବା ବନେଇବାକୁ ପଡ଼ିବ ମୋତେ। ଆଉ ତ ଚାଲ, ଆମ ସିଆ ମ୍ୟାଡ଼ାମ୍ କୁଆଡ଼େ ଗଲେ? ତାଙ୍କ ଦୟା ହେଲେ ଆମେ ଟିକେ ଭଲସେ ଖାଇପାରୁଛୁ, ତାଙ୍କ ଦୟା ନହେଲେ ଆମେ ଟିକେ ଭଲସେ ଖାଇପାରୁନାହୁଁ। ତ ଏଇଠି ରହିଲି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସିଆନୁ, ସିଆ, ସିଆ। ଏଇଟା ଆକ୍ଚୁଆଲି ଟର୍କିରୁ ଆସିଥିଲା ଏଇ ଡ୍ରେସଟି ତାର, ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିଛନ୍ତି ମ୍ୟାଡ଼ାମ୍। ସିଆ,